ପ୍ରଥମ ଭେଟି ମୋର ଠାକୁରଙ୍କ ପାଇଁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବେ। ଆଉ ନୂଆ ବର୍ଷରେ ଯଦି ଧରାଯାଏ, ପ୍ରଥମ ନିବେଦନ ମୋର ଠାକୁରଙ୍କ ପାଇଁ। ତେଣୁ ପ୍ରଭୁ ସବୁ ଜାଗାରେ ଅଛନ୍ତି, ମୁଁ ଏଠି ବି ଦର୍ଶନ କରୁଛି, କରିବି।
ଆମ ସହିତ ଆଜି ଅଛନ୍ତି ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ଶାନ୍ତିଲତା ଛୋଟରାୟ ବାରିକ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଆଉ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଆଜ୍ଞା।
ଆପଣ ଅଛନ୍ତି, ଆପଣଙ୍କୁ ଦେଖିଲେ ଶ୍ରୀଜୀଉଙ୍କ କଥା ମନେ ପଡ଼ିଯାଏ। ଆମେ ଯେଉଁମାନେ ଯାଇପାରିନୁ ପୁରୀକୁ, ଆପଣଙ୍କ ପାଖରୁ ଶୁଣିବୁ ପ୍ରଥମେ ଶ୍ରୀଜୀଉଙ୍କର ଭଜନ ବା ଜଣାଣ, ତାପରେ ଦିନଟି ଆରମ୍ଭ କରିବା।
ଜୟ ଜଗନ୍ନାଥ। ଇଂରାଜୀ ନବବର୍ଷ ପାଇଁ ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ସମସ୍ତ ଶ୍ରୋତା ଏବଂ ଦର୍ଶକମାନଙ୍କୁ ମୁଁ ଆଉଥରେ ପ୍ରଣାମ ଜଣାଉଛି ପ୍ରଣାମ ଓଡ଼ିଶା ତରଫରୁ। ଆଜି ପବିତ୍ର ଶାମ୍ବ ଦଶମୀ, ତା ଭିତରେ ଆମର ନବବର୍ଷର ପ୍ରଥମ ଦିନ। ତେଣୁ ଠାକୁରଙ୍କର ଆଶୀର୍ବାଦ ନିଶ୍ଚୟ ରହିବ, ତାକୁ ପାଥେୟ କରି ମୁଁ ପ୍ରଭୁଙ୍କ ପାଇଁ ପ୍ରଥମ ଅର୍ଘ୍ୟ ମୋର ଦେଉଛି। ମନ୍ନାଥ ଶ୍ରୀ ଜଗନ୍ନାଥ, ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦତ ସର୍ବଭୂତାତ୍ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ମୋହର ନାଥ ଜଗନ୍ନାଥ, ଯେ କରେ ବିଶ୍ୱ ଆତଯାତ, ମୋହର ଗୁରୁ ଜଗଦ୍ଗୁରୁ, ଜ୍ଞାନ ପ୍ରକାଶ ଯାହାଠାରୁ, ସର୍ବଭୂତରେ ଯାର ସ୍ଥାନ, ଆତ୍ମସ୍ୱରୂପେ ଅବସ୍ଥାନ।
ଆଜି ସକାଳୁ ସକାଳୁ ସମସ୍ତେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ପୁରୀ ଯାଇଛନ୍ତି। ବହୁତ ବହୁତ ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଆମେ କିନ୍ତୁ ଏଇଠି ବସିଛୁ, କିନ୍ତୁ ଯେଉଁଠି ବି ଯିଏ ଥାଆନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ସମସ୍ତଙ୍କର ଥାଏ। ଆପଣଙ୍କର ଆଜି କିଛି ପ୍ଲାନିଂ ଅଛି କି ପୁରୀ ଯିବେ?
ଠାକୁର ନାଇଁ, ପୁରୀ ଯିବିନି, ଏଇଠି ତ ଠାକୁରଙ୍କ ଦର୍ଶନ କରିବି। ପ୍ରଥମ ଭେଟି ମୋର ଠାକୁରଙ୍କ ପାଇଁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବେ। ଆଉ ନୂଆ ବର୍ଷରେ ଯଦି ଧରାଯାଏ, ପ୍ରଥମ ନିବେଦନ ମୋର ଠାକୁରଙ୍କ ପାଇଁ। ତେଣୁ ପ୍ରଭୁ ସବୁ ଜାଗାରେ ଅଛନ୍ତି, ମୁଁ ଏଠି ବି ଦର୍ଶନ କରୁଛି, କରିବି।
ନିହାତି। ପୂର୍ବ 2 ବର୍ଷ ଆମେ ଦେଖିଥିଲୁ କି କରୋନା ଥିଲା ଆମ ସହିତ, ଏବେ ବି ଅଛି। ଆଗକୁ କୁହାଯାଉଛି 40 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, ସମସ୍ତେ ଗାଇଡ଼ଲାଇନ୍ ମାନନ୍ତୁ। କିନ୍ତୁ ଆ ଭିତରେ ଆମେ ଦେଖିଛୁ କାଲି ସମସ୍ତେ ସେଲିବ୍ରେସନ୍ କରିଛନ୍ତି, ଆଜି ମଧ୍ୟ ପ୍ଲାନିଂ ବହୁତ ରହିଛି। ଆପଣ ଦଶନ୍ଧି ଦଶନ୍ଧି ଧରି ଏମିତି ପ୍ରଭୁଙ୍କ ପାଖରେ ଗୀତ ଗାଉଛନ୍ତି, ଭଜନ କରୁଛନ୍ତି। ଏ ସମୟରେ ବହୁତ କାର୍ଯ୍ୟକ୍ରମ ଥାଏ। ଆପଣ ଏଇ ବର୍ଷ କିଛି ସେମିତି କାର୍ଯ୍ୟକ୍ରମ ରଖିଛନ୍ତି?
ନାଇଁ, କାର୍ଯ୍ୟକ୍ରମ ତ କାର୍ଯ୍ୟକ୍ରମ ନାହିଁ। ପ୍ରଥମ କାର୍ଯ୍ୟକ୍ରମ ପ୍ରଭୁଙ୍କ ପାଇଁ ଏଠି ମୋର ସନ୍ଧ୍ୟାବେଳକୁ ବି ଅଛି କାର୍ଯ୍ୟକ୍ରମ।
କେମିତି ସେଲିବ୍ରେସନ୍ କରନ୍ତି ନୂଆ ବର୍ଷକୁ?
ମୁଁ ପ୍ରଭୁଙ୍କୁ, ଠାକୁରଙ୍କୁ ଜଣେଇକିରି, ଜଗନ୍ନାଥ ହିଁ ସର୍ବେ ସର୍ବା, ସମସ୍ତେ ବି ତାଙ୍କ ବିନା କେହି ଦୁନିଆରେ କୌଣସି କାମ କରିନାହାନ୍ତି। ଆଉ ଦେଖୁନାହାନ୍ତି ବଡ଼ ଦେଉଳ କି ଭିଡ଼ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଯଦି ତାଙ୍କର କିଛି ଆକର୍ଷଣ ନଥାନ୍ତା, ତାଙ୍କର କିଛି ନିଜର କ'ଣ ସଂସାରବାସୀଙ୍କ ପାଇଁ ନଥାନ୍ତା, ଏତେ ଲୋକ କ'ଣ ସେଠି ଭିଡ଼ ହୁଅନ୍ତେ? ତେଣୁ ସିଏ ତ ଆମର ସବୁ କିଛି, ବାପା ମା ଆମର ଦିଗ୍ଦ୍ରଷ୍ଟା। ତାଙ୍କ ଆଶୀର୍ବାଦରେ ଆମେ ଖାଲି ନିମିତ୍ତ ମାତ୍ର ଚାଲୁଛୁ। ଚଳେଇବା ଲୋକ ସିଏ, କରିବା ଲୋକ ସିଏ। ତେଣୁ ପ୍ରଭୁଙ୍କ ଚରଣ ତଳେ ମୋର ଶତକୋଟି ପ୍ରଣାମ ପୁଣି।
ଓଡ଼ିଶାବାସୀଙ୍କୁ ଏତେ କିଛି ଆପଣ ଦେଇଛନ୍ତି, ଏତେ ଉପହାର ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ଆଜିର ପିଢ଼ି ମଧ୍ୟ ଆପଣଙ୍କ ଗୀତ ଗାଉଛି। ଆପଣଙ୍କୁ ନାଁ ଦେଇଥିବା ବ୍ୟକ୍ତି ଆଜି ନାହାନ୍ତି। ଆପଣଙ୍କ ବାପାଙ୍କ କଥା ସବୁବେଳେ କହନ୍ତି, କିନ୍ତୁ ସବୁବେଳେ ସେ ଆପଣଙ୍କ ମନରେ ରହିଛନ୍ତି। ସବୁବେଳେ ତାଙ୍କ ପାଇଁ ଆପଣ କିଛି ନା କିଛି ଗୀତ ଗାଇଥାନ୍ତି, ଭେଟି ଦେଇଥାନ୍ତି। ଆଜି ମଧ୍ୟ କିଛି ଶୁଣେଇବେ କି?
ଏଇଟା ମୋ ପ୍ରଭୁଙ୍କ ପାଇଁ ଶୁଣଉଛି। ମୋ ବାପା ମାଆଙ୍କର ଆଶୀର୍ବାଦ ନିଶ୍ଚୟ ରହିଛି, ତାଙ୍କ ବିନା ମୁଁ କିଛି ନୁହେଁ। ଆଉ ପ୍ରଭୁଙ୍କ ଆଶୀର୍ବାଦ ବିନା ବି ମୁଁ ଏଠି ଗାଇବି, ତାଙ୍କ ଇଚ୍ଛା ବିନା ଦୁବଟିଏ ବି ହଲି ପାରିବନି। ତେଣୁ ମୁଁ ଆଜି ଏଠି ପ୍ରଥମ ନବବର୍ଷରେ ଆସି ଗାଉଛି, ମୋ ଭାଗ୍ୟ ବହୁତ ଭଲ।
ଆଜ୍ଞା, ଆମେ ବି ଭାଗ୍ୟବାନ କି ଆମେ ଆପଣଙ୍କୁ ପାଇଛୁ ପ୍ରଥମ ଗେଷ୍ଟ 2023ର ଆପଣ।
ଆଜ୍ଞା।
ଏଇଟା ପ୍ରଭୁଙ୍କ ପାଇଁ ମୋର ନିବେଦନ।
ଆଜ୍ଞା।
ଏଇ ମନର ଜୁନ, ଏଇ ଦେହ ରଥ, ତୁମେ ତ ନିଜେ ସାରଥି ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। ଏଇ ମନର ଜୁନ, ଏଇ ଦେହ ରଥ, ତୁମେ ତ ନିଜେ ସାରଥି ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। କିଏ କହେ ଦେଲ ଦୁଃଖ, କିଏ କହେ କଷଣ, ସୁଖ ଦୁଃଖ ସବୁ ସିନା ତୁମରି ଭିଆଣ। ବୁଝିବାକୁ ତୁମ ଲୀଳା କେ ବା ସମରଥ, ତୁମେ ତ ନିଜେ ସାରଥି ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ।
ସେ ଯାହା ଚାହାନ୍ତି ସେୟା ହୁଏ, ଆମେମାନେ ନ୍ୟୁନ ମାତ୍ର। ନୂଆ ବର୍ଷ ଆସିଛି, ସବୁଆଡ଼େ ଉତ୍ସବର ମାହୋଲ ରହିଛି। ଯେହେତୁ କୁହାଯାଉଛି କି ଆପଣ ଅଛନ୍ତି ଆମ ସହିତ ଆଉ ବହୁତ ଗୁଡ଼ିଏ ବାର୍ତ୍ତା ଦେବେ, ଏ ଇଚ୍ଛା ସମସ୍ତଙ୍କ ମନରେ ଅଛି। କ'ଣ କହିବେ ଆଜିର ପିଢ଼ିଙ୍କୁ?
ଯେତେ ଯାହା ଦୁନିଆରେ ଉନ୍ନତି କର, ପ୍ରଭୁଙ୍କୁ ନଜର ରଖି ତାଙ୍କ ପ୍ରତି ମନ ଧ୍ୟାନ ଦେଇକରି ଯଦି ଆମେ ପ୍ରତ୍ୟେକ କାମ କରିବା, ସବୁଥିରେ ଆମେ ସଫଳୀକୃତ ହେବା ନିଶ୍ଚୟ। ତେଣୁ ତାଙ୍କୁ ଛାଡ଼ି ଆଜିର ଦୁନିଆ ବହୁତ ଉନ୍ନତତର ଆଗେଇ ଚାଲିଛି ଦିନକୁ ଦିନ, କିନ୍ତୁ କ'ଣ ଠାକୁରଙ୍କୁ ଆମେ ଭୁଲି ପାରୁଛେ କି? ସିଏ ତ ତାଙ୍କର ମୂଳ, ଯାହା ହେଲେ ବି ତାଙ୍କୁ ସମସ୍ତେ ପାଥେୟ କରି ଭଲ ପାଆନ୍ତୁ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ତାଙ୍କର ଆଶୀର୍ବାଦ ନେଇ ଯେକୌଣସି କାର୍ଯ୍ୟରେ ଯାଆନ୍ତୁ, ନିଶ୍ଚୟ ମଙ୍ଗଳମୟ ହେବ, ଶୁଭଙ୍କର ହେବ।
ଆଉ ଦେଖାଯାଉଛି ଆକର୍ଷଣ ବଢ଼ି ବଢ଼ି ଚାଲିଛି। କରୋନା ସମୟରେ ସମସ୍ତେ ବ୍ୟତିବ୍ୟସ୍ତ ହୋଇଯାଇଥିଲେ, କେମିତି ତାଙ୍କୁ ଟିକେ ଦର୍ଶନ କରିବେ, କେମିତି ଟିକେ ଦେଖିବେ, ଦେଖିପାରୁନଥିଲେ। ଆଜି ସକାଳୁ ତ ଆମେ ଦେଖିଲୁ ରିପୋର୍ଟ କି ହଜାର ହଜାର ସଂଖ୍ୟାରେ ଭକ୍ତ ପହଞ୍ଚିଛନ୍ତି, ସମୁଦ୍ର କୂଳରେ ପହଞ୍ଚିଛନ୍ତି। ଆଜି ପବିତ୍ର ଶାମ୍ବ ଦଶମୀ ମଧ୍ୟ, ସେଥିପାଇଁ ସୂର୍ଯ୍ୟ ପୂଜା ମଧ୍ୟ ହେଇଛି। ଏତେ ବର୍ଷ ଭିତରେ ଆଉ ମନରେ କିଛି ଇଚ୍ଛା ଅଛି ଆପଣଙ୍କର?
ନାଇଁ, ମୋର ତ ଇଚ୍ଛା ଅସୁମାରୀ, ଇଚ୍ଛା ଅସୁମାରୀ ମାନେ ପ୍ରଭୁଙ୍କୁ ପାଇବା ପରେ ଆଉ କ'ଣ ଇଚ୍ଛା ଥିବ? କିନ୍ତୁ ତାଙ୍କ ଇଚ୍ଛାରେ ତ ଏ ଦୁନିଆ ଚାଲୁଛି।
ସଙ୍ଗୀତ କ୍ଷେତ୍ରରେ ଆଉ କିଛି ଇଚ୍ଛା ଅଛି କି, କ'ଣ କରିବେ?
ଶେଷ ପର୍ଯ୍ୟନ୍ତ ତାଙ୍କ ଇଚ୍ଛାରେ ତ ସଂସାର ଚାଲୁଛି, ଗୋଟିଏ କଥା କହିଲି। ମୋର ଇଚ୍ଛା ଅଛି ଶେଷ ପର୍ଯ୍ୟନ୍ତ ତାଙ୍କ ନାମ ଗାଇକିରି ମୋର ଶେଷ ନିଶ୍ୱାସ ତ୍ୟାଗ କରିବି ବୋଲି। ପ୍ରଭୁଙ୍କ ଇଚ୍ଛା ଥିଲେ, ଦୟା ଥିଲେ ହେବ। ତେଣୁ ମୋ ଇଚ୍ଛାଟି ଏଇଆ ଅଛି, ଏତେ ପର୍ଯ୍ୟନ୍ତ ତାଙ୍କର ସେବା କରି ଆସିଲି, ତେଣୁ ଭଲ ମନ୍ଦ ଦୁଃଖ ସୁଖକୁ ନେଇ ଏ ସଂସାର ଚାଲିଛି। ଶେଷ ପର୍ଯ୍ୟନ୍ତ ମୋର ଯଦି ଏତିକି ନିବେଦନ ପ୍ରଭୁଙ୍କ ପାଖରେ ପହଞ୍ଚିବ, ରଖିଲେ ମୁଁ
ମାନେ ଗାଉଥିବେ ସବୁବେଳେ, ଆପଣ ଗାଉଥିବେ।
ମୋର ଖାଲି ଗାଇବାଟା ଭାରି ଦୁର୍ବଳତା ମୋର, ଆଉ ଠାକୁରଙ୍କ ନାମ ଗାଇବା, ଆଉ ବିଭିନ୍ନ ପ୍ରକାର ଗୀତ ଅଛି ମୁଁ ଗାଏ, ଗୁଣଗୁଣାଏ, କିନ୍ତୁ ମୋର ସବୁଠୁ ଲୋଭନୀୟ ହେଲା ଠାକୁରଙ୍କ ଗୀତ ଗାଇବା।
ଆମେ ଆପଣଙ୍କ ସହିତ କେତେ ଥର ଡିସ୍କସନ୍ କରିଛୁ ଆଉ ଆପଣଙ୍କ ଜୀବନର ପ୍ରତି ଫର୍ଦ୍ଦକୁ ଓଲଟେଇଛୁ, ଆଉ ସେସବୁ କଥା ପଚାରିବିନି, କିନ୍ତୁ ତଥାପି ବହୁତ ଉପଲବ୍ଧି ଥାଏ ମଣିଷ ଜୀବନରେ। ଯଦି ଗୋଟେ ବଡ଼ ଉପଲବ୍ଧି କଥା ପଚାରିବି, ସବୁବେଳେ ଯାହା ମନେ ପଡ଼େ, କ'ଣ ସେ ଉପଲବ୍ଧି ଆଜିର ଦିନରେ?
ଆଜିର ଦିନରେ ମୋତେ ଲାଗେ ସବୁବେଳେ ଠାକୁରଙ୍କ ପାଖେ ପାଖେ ମୁଁ ଅଛି, ଆଉ ସିଏ ମୋତେ ପ୍ରତି ମୁହୂର୍ତ୍ତରେ ନିୟନ୍ତ୍ରଣ କରୁଛନ୍ତି। ବହୁତ ସୁଖ ଦୁଃଖ ଭଲ ମନ୍ଦ ଭିତରେ ତାଙ୍କୁ ମୁଁ ଭୁଲି ପାରିବିନି ବୋଲି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରଭୁଙ୍କୁ ମୁଁ ନିବେଦନ କରୁଛି। ଯେଉଁ ଅବସ୍ଥାରେ ଯେଉଁ ପରିସ୍ଥିତିରେ ଥାଏ, କିନ୍ତୁ ସିଏ ମୋ ମନରେ ରହିଥାନ୍ତୁ, ମୋତେ ଆଶୀର୍ବାଦ କରୁଛନ୍ତି। ଲୀଳାମୟ ସିଏ, ତାଙ୍କ ଲୀଳା ତ ବୁଝିବା ପାଇଁ ମୁଁ ନିମିତ୍ତ ମାତ୍ର। କେତେ କେତେ ଯୋଗୀ ଋଷି ବି ବୁଝିପାରୁନାହାନ୍ତି, କିନ୍ତୁ ମୋର ତ ଏଇଟା ହିଁ ଶେଷ ଇଚ୍ଛା ଅଛି ଏବଂ ପ୍ରଭୁଙ୍କ ପାଖରେ ନିବେଦନ ବି ରହିଛି। ସେ ତେଣୁ ତାଙ୍କ ଇଚ୍ଛାରେ ଯାହା କରିବେ, ନିୟନ୍ତ୍ରିତ ମୁଁ ତାଙ୍କ ଇଚ୍ଛାରେ।
ଆଉ ଗୋଟେ କିଛି ଶୁଣେଇଦେବେ କି?
ହଁ, ନିଶ୍ଚୟ। ପୁରୁଣା ଗୀତଟେ ଗାଉଛି। ଭଜି ଭଜି ତୋ ନାମ, ଭଜି ଭଜି ତୋ ନାମ, ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ତୋ ନାମ ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଏହି ପରାଣ ବିକି ଦେଇଛି ତୋତେ, ମୋହରି ହାନି ଲାଭ ସବୁ ତୋ ହାତେ। ଗଳାର ମାଳି ମୋର ରଙ୍କୁଣୀ ଧନ, ପର କରିବୁ ନାହିଁ ତୋତେ ମୋରାଣ, ମୋର ଜୀବ ଜୀବନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ।
ବହୁତ ବଢ଼ିଆ। ମୁଁ ଭାବୁଥିଲି ଆପଣଙ୍କୁ ଅନୁରୋଧ କରିବି ଗୀତ ଗାଇବା ପାଇଁ, କିନ୍ତୁ ଭାବିଲି ସବୁ ପ୍ଲାଟଫର୍ମରେ ଆପଣ ଗୀତ ଗାଆନ୍ତି ଆଉ, କିନ୍ତୁ ଆପଣ ମୋ ମନ କଥା ପୂରଣ କଲେ କି ଭଗବାନ ପୂରଣ କଲେ।
ଏଠି ତ ପ୍ରଭୁ ଉପସ୍ଥିତ ଅଛନ୍ତି ଆମ ମଧ୍ୟରେ।
ନିହାତି, ସେଥିପାଇଁ ତ ସକାଳୁ ସକାଳୁ ଆପଣ ଆମ ଗହଣରେ ଆଉ ଭଗବାନଙ୍କ ଭଜନ ଶୁଣାଉଛନ୍ତି। ଏଇ ଗୀତ ହିଁ ଶାନ୍ତିଲତା ବାରିକଙ୍କୁ ଘରେ ଘରେ ପରିଚିତ କରିଥିଲା ଆଉ ସେ ଗୀତ ଆଜି ଶୁଣେଇଲେ ଆପଣ। କିନ୍ତୁ ସୁରକୁ କେମିତି ଠିକ୍ ରଖିଛନ୍ତି? ଏବେ ମଧ୍ୟ ସାଧନା କରୁଛନ୍ତି କି?
ସାଧନାରେ ତ ସିଦ୍ଧି। ତେଣୁ ମୁଁ ଗୋଟିଏ କଥା କହିବି ତ ସବୁବେଳେ, ତାଙ୍କ ଇଚ୍ଛା ବିନା କିଛି ହେଇପାରିବନି। ମୋ ଇଚ୍ଛା ତାଙ୍କ ଇଚ୍ଛାରେ ଯଦି ପ୍ରଭୁ ଯଦି ସ୍ୱୀକୃତି ଦିଅନ୍ତି, ସବୁ ରହିପାରିବ। ପ୍ରାକ୍ଟିସ୍ ତ ନିଶ୍ଚୟ ଦରକାର।
ଏବେ ମଧ୍ୟ କରୁଛନ୍ତି ଆପଣ? କାରଣ ଦେଖାଯାଏ କି କେତେ ଜଣ ଅଛନ୍ତି ବ୍ୟସ୍ତ ବହୁଳ ଜୀବନ ଭିତରେ ପ୍ରାକ୍ଟିସ୍ କରିପାରନ୍ତିନି।
ନାଇଁ, ଇଏ ଗୋଟେ ଜୀବନର ଆମର ଅଙ୍ଗ ନା, ୟାକୁ ପ୍ରାକ୍ଟିସ୍ ନ କଲେ, ଖାଉଛୁ ପିଉଛୁ ବୁଲୁଛୁ ଚାଲୁଛୁ ଯେମିତି, ଇଏ ବି ତା ଭିତରେ ଗୋଟେ, ଯଦି ଆମେ ତାଙ୍କୁ ନିଜର କରି ନେଇଛୁ। ତେଣୁ ପ୍ରଭୁଙ୍କ ବିନା, ଇଏ ସଙ୍ଗୀତ ବିନା ବଞ୍ଚିବା କେମିତି? ଆଉ ସିଏ ବଞ୍ଚି ରହିବା କେମିତି? ତାକୁ କିଛି ଖାଦ୍ୟ ଦରକାର। ପ୍ରାକ୍ଟିସଟା ହିଁ ଆମର ଖାଦ୍ୟ।
ଘରେ ମଧ୍ୟ ଆପଣଙ୍କ ସଙ୍ଗୀତ ଆସର ଜମେ, ଆପଣ କହନ୍ତି ବହୁତ ସପୋର୍ଟ ମିଳିଛି।
ମୋର ଗୋଟେ ସଙ୍ଗୀତ କ୍ଲାସ୍ ବି
ବାହାଘର ପରେ ମଧ୍ୟ ଆଜ୍ଞା ଅଛି, ହଁ, ବହୁତ ଛାତ୍ରଛାତ୍ରୀ ତିଆରି କରୁଛନ୍ତି ଆପଣ। ମୁଁ ଯେମିତି କହିଲି ଆଗରୁ ଏସବୁ ଡିସ୍କସନ୍ କରିଛି, ସେଥିପାଇଁ ଆଜି ଆଉ ସେ କଥା ଛୁଉନି। କିନ୍ତୁ ଆପଣଙ୍କର ସପୋର୍ଟର କହିଲେ ଆପଣ କହନ୍ତି ଶାଶୁ ଘରେ ବୋହୂ ମଧ୍ୟ ଆସିଯାଇଛନ୍ତି, ଆପଣ ବୋହୂଙ୍କ କଥା ମଧ୍ୟ କହିଛନ୍ତି, ସେମାନେ ବହୁତ ଭଲ ପାଉଛନ୍ତି, ସ୍ୱାମୀ ବହୁତ ବଡ଼ ସପୋର୍ଟର। ଆ ଭିତରେ କେବେ ଆପଣଙ୍କୁ କୁହନ୍ତିନି କି କିଛି ସେଲିବ୍ରେସନର ମାହୋଲ ହେଲେ ଗୀତ ଗାଇବା ପାଇଁ କେବେ ଅଫର ଆସେ?
ହଁ, ବହୁତ ହୁଏ ଘର ଭିତରେ।
ଯେ ଗାଆନ୍ତୁ ମା, ଗାଇ ଶୁଣେଇ ଦିଅନ୍ତୁ କି ଭଜନ ଶୁଣେଇ ଦିଅନ୍ତୁ।
ହୁଏ। ଶୁଣନ୍ତି। ଆଉ ନୂଆ ନୂଆ ଭଜନ କିଛି କଲେ ମୁଁ ବି ଘରେ ସମସ୍ତଙ୍କୁ ଶୁଣାଏ, ଏଇଟା କେମିତି ଲାଗୁଛି। ସମସ୍ତଙ୍କର ମତାମତ ବି ଦିଅନ୍ତି, ଏଇଟା ଏମିତି କଲେ ହେବ, ସେଇଟା ସେମିତି କଲେ ହେବ, ଏଇଟା ଟିକେ ଭାବରେ ଗାଇଲେ ହେବ। ତେଣୁ ଘରୁ ବହୁତ ସପୋର୍ଟ ମିଳେ।
ସପୋର୍ଟ ମିଳେ ଆଉ କୁହାଯାଏ ମଧ୍ୟ ଏଇଟା ଆଉ ଟିକେ ଭଲସେ କରିବା ପାଇଁ।
ନାଇଁ, ହଜବେଣ୍ଡ ବହୁତ ଟିକେ ମାପନ୍ତି, ମାନେ ମାପି ଚୁପି କହନ୍ତି ଏଇଟା ଟିକେ ଏଇ ଭାବରେ ହେଲେ ହେବ।
ମାନେ କ୍ରିଟିକ୍ସ ମଧ୍ୟ।
Critics, ନାଇଁ, ଘର ଭିତରେ କ୍ରିଟିକ୍ସ ନ ରହିଲେ ଆମେ ବାହାରକୁ ବାହାରିବାଟା ବି ମୋ ମତରେ।
ଆପଣଙ୍କର ଭଲ କ୍ରିଟିକ୍ସ।
ତେଣୁ ସେଠୁ କିଛି ଭଲ ମନ୍ଦ ଗ୍ରହଣ କରି ଆମେ ବାହାରକୁ ବାହାରିଲେ ଭଲ। ସେମାନେ ବି ତ ଶ୍ରୋତା ନା, କ୍ରିଟିକ୍ସ ଆମର।
ଯଦି ଫୋନ୍ ଲାଇନ୍ ଖୋଲା ଥାନ୍ତା ହୁଏତ ଗୋଟେ ପରେ ଗୋଟେ ଗୀତର ଡିମାଣ୍ଡ ଆସନ୍ତା, କିନ୍ତୁ ଫୋନ୍ ଲାଇନ୍ ଖୋଲା ନାହିଁ। କିନ୍ତୁ ମୁଁ ଭାବୁଛି ଦର୍ଶକ ଅପେକ୍ଷା କରିଥିବେ ଆଉ କିଛି ଶୁଣିବା ପାଇଁ, କାରଣ ଯେତେ ପ୍ରଭୁଙ୍କ ଗୀତ ଆମେ ଶୁଣିବା ଆମକୁ ଲାଗିବ କି ଆମେ ତାଙ୍କର ଉପାସନା କରୁଛେ, କାରଣ ସଙ୍ଗୀତ ବି ଗୋଟେ ଉପାସନା। ମ୍ୟାଡ଼ାମ୍, ଆଉ କିଛି ଶୁଣିବେ?
ପ୍ରଭୁଙ୍କ ପାଖେ ଦେଖିବାକୁ ବହୁତ ଇଚ୍ଛା, ଯାଇ ହଉନି, ଜଞ୍ଜାଳ ରହିଛି ଆଉ ଏତେ ବହୁତ ବି ଗହଳି ଅଛି। ପ୍ରଭୁଙ୍କୁ କ'ଣ ଦେଖିବୁ? ସୁବିଧା ହେଲେ ସେ ଡାକି ନେବେ। ଆଉ କାଳିଆ ଡାକୁଛି ମୋତେ ନୀଳାଚଳକୁ, ଜଞ୍ଜାଳ ଟାଣୁଛି ମୋତେ ମୋ ଘରକୁ। କାଳିଆ ଡାକୁଛି ମୋତେ ନୀଳାଚଳକୁ, ଜଞ୍ଜାଳ ଟାଣୁଛି ମୋତେ ମୋ ଘରକୁ। କାଳିଆକୁ ପାରୁନି ଛାଡ଼ି, ଜଞ୍ଜାଳକୁ ପାରୁନି ଏଡ଼ି। କାଳିଆକୁ ପାରୁନି ଛାଡ଼ି, ଜଞ୍ଜାଳକୁ ପାରୁନି ଏଡ଼ି। କେତେ ଆଉ ବୁଝାଇବି ଏ ମନକୁ, ମନ ତାର ଝୁରେ ସେହି ଚକାଆଖିକୁ। କାଳିଆ ଡାକୁଛି ମୋତେ ନୀଳାଚଳକୁ, ଜଞ୍ଜାଳ ଟାଣୁଛି ମୋତେ ମୋ ଘରକୁ।
ନିହାତି ବହୁତ ବଢ଼ିଆ କହିଲେ। ଜଞ୍ଜାଳ ଭିତରେ ବୁଡ଼ି ରହିଛି ମଣିଷ, ଚାହିଁଲେ ବି ବେଳେବେଳେ ବାହାରି ପାରୁନି। ଅଳ୍ପ ସମୟ ରହିଲା। ସମସ୍ତଙ୍କ ନୂଆ ବର୍ଷ ଆସିଲେ ଡାଏରୀ ଖୋଲିଯାଏ, ନୂଆ କିଛି ଲେଖା ହୁଏ, ରିଜଲ୍ୟୁସନ୍ ମଧ୍ୟ ଥାଏ, କ'ଣ କରିବି କ'ଣ କରିବିନି, ଖରାପ ଗୁଣ ଯାହା ଥିଲା ଦୂର କରିବି କି ନାହିଁ। ଆପଣ ସେମିତି କରନ୍ତି ନା କରନ୍ତିନି?
ସବୁବେଳେ ତ ସମର୍ପିତ, ତେଣୁ ତାଙ୍କ ନିୟନ୍ତ୍ରଣରେ ଚାଲିଛୁ। ସେଇଟା ତ ମନରେ ନିଶ୍ଚୟ ରହିବ, କିଛି ଭଲ କାମ କରିବୁ, କିଛି ନୂଆ କାମ କରିବୁ, କିଛି ମନର ଆବିଳତା, କିଛି ଖରାପ ଜିନିଷ, ଅହଙ୍କାର ଏସବୁ ଦୂରେଇ ଯାଉ ପ୍ରଭୁଙ୍କୁ।
ଗୋଟେ ଛୋଟ ବାର୍ତ୍ତା ସମସ୍ତଙ୍କୁ ଦେବେ, ତାପରେ ୱାଇଣ୍ଡ ଅପ୍ କରିବେ ଆପଣଙ୍କ କିଛି ଭଜନ। କିନ୍ତୁ କ'ଣ ବାର୍ତ୍ତା ରଖିବେ ଆଜି?
ନାଇଁ, ବାର୍ତ୍ତା ଏତିକି, ପ୍ରଭୁଙ୍କୁ ତ ଭଲ ପାଆନ୍ତୁ ପ୍ରଥମତଃ, ତାଙ୍କ ପାଖେ ମନୋନିବେଶ କରି ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରନ୍ତୁ। ଆଉ କରୋନା ମହାମାରୀ ପୁଣି ପ୍ରବେଶ କରିଛି ଆମ
ଜୀବନରେ ପୁଣି
ଜୀବନରେ ପୁଣି ଆସିଛି, ତାକୁ ସମସ୍ତେ ଦେଖି ଯେମିତି ଆମେ ସୁସ୍ଥ ରହିପାରିବା। ଆଜି ତ ଶାମ୍ବ ଦଶମୀ ସାର୍ କହିଲେ, ଆଉ ଭଲ ଦିନଟେ, ପ୍ରଭୁଙ୍କ ଆଶୀର୍ବାଦ ଆମକୁ ମିଳୁଛି। ତେଣୁ ସମସ୍ତେ କରୁଣା ପାଇଁ ନିଜକୁ ସଚେତନ ସହ ଚାଲନ୍ତୁ, ଯେମିତି ନିୟମ କାନୁନରେ ଯିବା କଥା, ତାହେଲେ ଆମେ ତାକୁ ଜିତିପାରିବା।
ଆଜ୍ଞା, ଶେଷ କରିବା କିଛି ଭଜନ, ଆଉ ଆପଣ ଯେମିତି କହିଲେ ସମର୍ପିତ ସବୁବେଳେ, ଆପଣ ଶେଷ ଭଜନ ଶୁଣିଦେବେ।
ଯଦି କିଛି ଜୀବନରେ ପୁଣ୍ୟ କରିଥାଏ, ତେଣୁ ପ୍ରଭୁ ତାକୁ ନିଜର କରିନେବେ ମୋତେ, ଆଉ ଶୁଣିବେ ବି ମୋ ଗୀତ, ଏଇଟା ମୋର ଆଶା ବିଶ୍ୱାସ ଅଛି। ଏ ଜୀବନେ ଯଦି ପୁଣ୍ୟ ଥାଏ କିଛି, ଏ ଜୀବନେ ଯଦି ପୁଣ୍ୟ ଥାଏ କିଛି, ସବୁ ତ ତୁମରି ଦାନ, ସେଇ ଦାନେ ତୁମ ନାମ ଗାଉଥିବି, ସେଇ ଦାନେ ତୁମ ନାମ ଗାଉଥିବି, ଶୁଣିବ ଚକାନୟନ, ଶୁଣ ହେ ଚକାନୟନ। ଏ ଜୀବନେ ଯଦି ପୁଣ୍ୟ ଥାଏ କିଛି, ସବୁ ତ ତୁମରି ଦାନ, ସେଇ ଦାନେ ତୁମ ନାମ ଗାଉଥିବି, ଶୁଣ ହେ ଚକାନୟନ, ଶୁଣିବ ଚକାନୟନ।
ବହୁତ ବଢ଼ିଆ, ବହୁତ
ଏଇ ଗୀତଟି ଲେଖିଥିଲେ ମୋ ଅବସ୍ଥା ମାନେ ବରାଦରେ ଥାଏ ଗୀତ କିଛି, ବ୍ରଜକିଶୋର ଦାସ ଲେଖିଥିଲେ। କିନ୍ତୁ ତାଙ୍କ ପୁଣ୍ୟ ବିନା କ'ଣ ମୁଁ ଗାଇପାରିବି?
ନିହାତି ଆପଣ
ତେଣୁ ମୋର ଜବରଦସ୍ତ ଠାକୁର ଶୁଣିବ, ଶୁଣିବ ଚକାନୟନ, ନିଶ୍ଚୟ ଶୁଣିବ।
ସେ ଆମ ନିଜର ଆରାଧ୍ୟ ଠାକୁର, ଆମ ଘରର ଠାକୁର, ସେଥିପାଇଁ ଆମେ ତାଙ୍କ ପାଖରେ ଡିମାଣ୍ଡ ବି କରୁ କି ଶୁଣ ଆଉ ପୂରଣ କର।
କେବଳ ଗୋଟିଏ ଠାକୁର, ସେ ଡିମାଣ୍ଡ କରି ହୁଏ ତାଙ୍କୁ, ତୁ କହିହୁଏ, ତମେ କହିହୁଏ, ଆପଣ କହିହୁଏ, ଆଉ ନିଜର ଦୁଃଖ ସୁଖ ଭଲ ମନ୍ଦ ସବୁ। ତେଣୁ ମୁଁ ତାଙ୍କୁ ଘରର ଇଷ୍ଟ ବୋଲି ଭାବିଛି, ତେଣୁ ସବୁ ଦୁଃଖ ସୁଖକୁ ସେ ସାଙ୍ଗରେ ନେଇ ଚାଲିବେ।
ମ୍ୟାଡ଼ାମ୍, କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଏତିକି ହିଁ କହିବି କି ସବୁବେଳେ ଆପଣ ଭଗବାନଙ୍କ ଆଶୀର୍ବାଦ ପାଇଛନ୍ତି, ଆଉ ଏମିତି ଆପଣ ତାଙ୍କ ପାଇଁ ଗୀତ ଗାଉଥାନ୍ତୁ। ଆମେ ମଧ୍ୟ ଆପଣଙ୍କ ଗୀତ ଶୁଣୁଛୁ, ଆଉ ସେଇ ଆଶୀର୍ବାଦ ଯାହା ଆପଣଙ୍କୁ ମିଳୁଛି ଆମେ ମଧ୍ୟ ଟିକେ ଟିକେ ପାଉଛୁ। ବହୁତ
ଠାକୁରଙ୍କର ଚଳନ୍ତି ପ୍ରତିମା ମୁଁ ଆପଣମାନଙ୍କୁ କହିବି, ଆପଣମାନେ ନଥିଲେ ମୁଁ କିଏ? ଆପଣମାନେ ଶୁଣୁଛନ୍ତି ଆଉ କହୁଛନ୍ତି ପ୍ରଭୁଙ୍କ ନାମ, ଆପଣଙ୍କ ଭିତରେ ଠାକୁର ହିଁ ଉପସ୍ଥିତ ଅଛି।
ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଏଇ ଆଶା ରହିଛି। ପୁଣି ଆଉଥରେ ଆପଣ ସୁଯୋଗ ଦେବେ ଆମକୁ, ସମୟ ଦେବେ ଆପଣଙ୍କୁ। କିନ୍ତୁ ନୂଆ ବର୍ଷ ଆପଣଙ୍କ ପାଇଁ ଅନେକ ସୁଯୋଗ ଆଣୁ, ସୁଖ ସମୃଦ୍ଧି, ଆପଣ ନିରୋଗ ରୁହନ୍ତୁ ଏ କାମନା ସହିତ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ସମସ୍ତେ ଆରାମ ଆନନ୍ଦରେ ରୁହନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କୁ ଲାଗି ହଉ।
ଆଜ୍ଞା,
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ କାଲି ଆଉ ଜଣେ ନୂଆ ଗେଷ୍ଟଙ୍କ ସହିତ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଓଡ଼ିଶା।